ମୁଁ ଅନିଲ କୁମାର ପାଢ଼ୀ, ସହଯୋଗର ପ୍ରତିଷ୍ଠାତା ଆଉ ସଭାପତି।
କ'ଣ କହିବା ଆଜି?
2016 ମସିହାରେ ସହଯୋଗ ପ୍ରତିଷ୍ଠା ହେଇଥିଲା। ତାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ସାହିତ୍ୟିକମାନେ ଚିକିତ୍ସା ପାଇଁ ଅର୍ଥ ପାଉନାହାନ୍ତି, ସେମାନଙ୍କୁ ଅର୍ଥ ଯୋଗାଇବା। କାରଣ ସାହିତ୍ୟିକମାନେ ବହୁତ ସ୍ୱାଭିମାନୀ, ସେମାନେ କାହାକୁ ପଇସା ମାଗିବେ ନାହିଁ। ଯେମିତିକି ସିନେମା କଳାକାରମାନଙ୍କର କୌଣସି କାହାର ରୋଗ ହେଲେ ସେମାନେ ଏକ ସଭା ସମିତି କରିକିରି ପଇସା ଉଠାଉଛନ୍ତି ଏବଂ ତାକୁ ସାହାଯ୍ୟ କରୁଛନ୍ତି। ଆମେ ସେଇ ପର୍ପସ୍ରେ, ସେଇ ଉଦ୍ଦେଶ୍ୟରେ ସହଯୋଗର ସ୍ଥାପନା କରିଥିଲୁ 2016 ମସିହାରେ। ଆଜି ତା'ର 9 ବର୍ଷର ପୂର୍ତ୍ତି। ଆମ ଭିତରେ 9 ଜଣଙ୍କୁ ସମ୍ବର୍ଦ୍ଧନା, ସହାୟତା ସମ୍ବର୍ଦ୍ଧନା ଦେଇସାରିଲୁଣି। ତା ସହିତ ଆମେ ସାହିତ୍ୟ, ସଂସ୍କୃତି ଆଉ ମେଧା ଇତ୍ୟାଦି ପୁରସ୍କାରକୁ ଯୋଡ଼ିଛୁ ଯେ ଏଥର ଆମର ସହାୟତା ସମ୍ବର୍ଦ୍ଧନା ପୁରସ୍କାର ପାଉଛନ୍ତି ରମେଶ ଚନ୍ଦ୍ର ରଥ। ଆଉ ତାଙ୍କୁ 20,000 ଟଙ୍କା ସହିତ ମାନପତ୍ର ଏବଂ ଉତ୍ତରୀୟ ଦେଇ ଆମେ ସମ୍ମାନିତ କରିବୁ। ତା ସହିତ 3 ଜଣ ସାହିତ୍ୟ ପାଇଁ, 2 ଜଣ ସଂସ୍କୃତି ପାଇଁ ଏବଂ 2 ଜଣ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆମେ ଉତ୍ତରୀୟ ସହିତ ମାନପତ୍ର ଏବଂ କ୍ୟାସ୍ ଦେଇକି 5,000, 10,000।
କରି ଆସୁଛନ୍ତି?
ଆମେ ଏଇଟା 2016ରୁ କରି ଆସୁଛୁ। ଆଜି ଓଡ଼ିଶାରେ ଲେଖକମାନଙ୍କୁ, ଯେଉଁ ଲେଖକମାନେ ପୁରସ୍କୃତ ହୁଅନ୍ତି, ସେଇମାନେ ହିଁ କେବଳ ହେଇ ଚାଲନ୍ତି। ଏଠି ପ୍ରିୟାପ୍ରୀତି ତୋଷଣର ବହୁତ ବେଶୀ ଉଦାହରଣ ଅଛି। ଏଠି ଯେଉଁମାନେ କପାଳିଆ, ଯେଉଁମାନଙ୍କ ଭାଗ୍ୟରେ କାହାର ହାତ ଅଛି, ତାଙ୍କ ପଛରେ କିଏ ତାକୁ ସପୋର୍ଟ କରୁଛି, ସେଇମାନେ ହିଁ ପାଆନ୍ତି। ଆମେ ଏମିତି ଲୋକ ଖୋଜିକି ଆଣୁଛୁ ଯେଉଁମାନଙ୍କୁ ସାହିତ୍ୟ ସମାଜ ଫୋପାଡ଼ି ଦେଇଛି ଭଳିଆ ଦେଇଛି। ସେମାନେ ବହୁତ ଗରିଆନ, ସେମାନଙ୍କର ବହୁତ ଭଲ ଗୁଣ ବି ଅଛି, କିନ୍ତୁ ସେମାନେ ତାଙ୍କୁ ମାନେ ଓଡ଼ିଶା ସାହିତ୍ୟ ସମାଜ ତାଙ୍କୁ ଗ୍ରହଣ କରୁନାହିଁ। ଆମେ ଯେକୌଣସି ଅଞ୍ଚଳରୁ, ସମ୍ବଲପୁରଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରୁ ଆମେ ବାରିପଦା, ଏଥର ବାରିପଦାରେ ଜଣେ ଗୀତି କବିତା ସମ୍ମାନ ପାଉଛନ୍ତି। ତେଣୁ ଆମେ ବିଭିନ୍ନ ଅଞ୍ଚଳରୁ ଏଇଭଳି ଅବହେଳିତ ଏବଂ ଉର୍ଜବାନ ପ୍ରତିଭାମାନଙ୍କୁ ଖୋଜି ଆଣି ପ୍ରସ୍ତୁତ କରୁଛୁ।
କୋଷାଧ୍ୟକ୍ଷ ଏବଂ ଉପଦେଷ୍ଟା ମଧ୍ୟ। ସହଯୋଗ ସ୍ଥାପିତ ହୋଇଥିଲା 1916 ମସିହାରେ, 2016 ମସିହାରେ। ସେଇଦିନରୁ ଆମେ ଯେଉଁମାନେ ଅଭାବଗ୍ରସ୍ତ ଲେଖକ ଲେଖିକା, ଯେଉଁମାନଙ୍କ ସରକାରଙ୍କ ପାଖରୁ କୌଣସି ସାହାଯ୍ୟ ପାଉନାହାନ୍ତି, ଅନ୍ୟମାନେ ସେଭଳି ଭାବରେ ତାଙ୍କୁ ଦେଖିପାରୁନାହାନ୍ତି, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ କେତେଜଣ ମିଶି ଗୋଟିଏ ଅନୁଷ୍ଠାନ ଗଢ଼ିଥିଲୁ। ଏଥିରେ ଅନ୍ୟମାନଙ୍କ ପାଖରୁ ଚାନ୍ଦା ନେଉନାହିଁ। ଆମେ ନିଜେ ନିଜେ ପକେଟରୁ ବାହାର କରି ଜଣେ ଦୁସ୍ଥ ଲେଖକକୁ ବର୍ଷକୁ 20,000 ଟଙ୍କା ସାହାଯ୍ୟ କରି ଆସିଥାଉ ଏବଂ ସେଇମାନଙ୍କର ଆମ ସାହାଯ୍ୟ, ସେମାନେ ଆମ ପାଖରୁ ସାହାଯ୍ୟ ପାଇ ଉପକୃତ ହୁଅନ୍ତି। ଦୁଃଖର ସହିତ କହୁଛି, କହିବାକୁ ବାଧ୍ୟ ହେଉଛି, ଥରେ କରୋନା ସମୟରେ ଆମେ ମିଟିଂ କରିପାରିନଥିଲୁ। ଏପରିକି ଜଣେ ଅସହାୟ ଲେଖକଙ୍କୁ ଦେବା ପାଇଁ ତାଙ୍କ ଘରକୁ ସଦଳ ବଳେ ଯାଇ ତାଙ୍କ ଘରେ ଆମେ 20,000 ଟଙ୍କା ଦେଇକି ଆସିଥିଲୁ। ଏବଂ ଏହିପରି ଭାବରେ ଆଜି ପର୍ଯ୍ୟନ୍ତ ଆମର ଏଠି ନବମ ସହାୟତା ସମ୍ବର୍ଦ୍ଧନା ଚାଲିଛି। ଆଜି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରଥ, ବର୍ଷିଆନ, ଯିଏକି ଚାଲି ପାରୁନାହାନ୍ତି, ଆପଣମାନେ ଦେଖିପାରିବେ, ଆଗ ଲାଇନ୍ରେ ବସିଛନ୍ତି, ଇଏ ଆସୁଛନ୍ତି ଏବେ। ସେ ଆଜି ସହାୟତା ସମ୍ବର୍ଦ୍ଧନା 20,000 ଟଙ୍କା ପାଇବେ। ଯାହା ହଉ, ଏଇ ଆପଣମାନଙ୍କର ପ୍ରଚାର ଯଦି ଏଇଟାକୁ କରାନ୍ତେ, ତାହେଲେ କିଛି ଯଦି ସାହାଯ୍ୟ ଆସନ୍ତା। ଏବେ ଆପଣଙ୍କ ସାମ୍ନାରେ ମୁଁ ଧରିକି ଠିଆ ହେଇଛି, ଜଣେ ଆମ ରମାଦେବୀ ମହିଳା କଲେଜର ପ୍ରିନ୍ସିପାଲ 2000 ଟଙ୍କା ମୋତେ ଦେଇକି ଗଲେ ଏଇସବୁ କାମ ପାଇଁ।